ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଗପଟେ କହିବାକୁ ଯାଉଛି, ଆଉ ଏ ଗପ ହେଉଛି ଆମ ମାଟି ଓଡ଼ିଶାର। ଦିନ ଥିଲା, ଏମିତି ଏକ ସମୟ ଆସିଥିଲା ଯେଉଁ ସମୟରେ ଓଡ଼ିଶା ଆମ ଭାରତର ସବୁଠାରୁ ଅଧିକ ଗରିବ ରାଜ୍ୟ ଥିଲା, ଯେଉଁ ସମୟରେ ଲୋକମାନେ ଖାଇବାକୁ ଦି ମୁଠା ମଧ୍ୟ ପାଉନଥିଲେ। ଆଉ ଯେତେବେଳେ ଆମ ଓଡ଼ିଶାକୁ ବୁଲିବାକୁ ଆସିଥିଲେ ଇନ୍ଦିରା ଗାନ୍ଧୀ ଏବଂ ଓଡ଼ିଶାର ଗୋଟେ ଏମିତିଆ ଡିଷ୍ଟ୍ରିକ୍ଟ ଯାହାର ନାଁ ଥିଲା ମାଲକାନଗିରି, ସେଠି ରହୁଥିବା ଲୋକମାନଙ୍କର ଦରିଦ୍ର ଅବସ୍ଥାକୁ ଦେଖି ସେ ସହିପାରିନଥିଲେ ଏବଂ ଓଡ଼ିଶାରୁ ଗଲା ପରେ ଗୋଟେ ନାରା ଦେଇଥିଲେ, ଗରିବୀ ହଟାଓ। କିନ୍ତୁ କ'ଣ ଏ ଗରିବୀ ହଟାଓ ନାରାରେ ଓଡ଼ିଶାର ଭାଗ୍ୟ ବଦଳିଥିଲା? ନା। କାହିଁକି ନା ଓଡ଼ିଶାରେ ଏମିତି ସିଚୁଏସନ୍ ହୋଇଯାଇଥିଲା ଯେ ଓଡ଼ିଶାରେ ରହୁଥିବା ଲୋକମାନଙ୍କର ସାଲାରୀ ଦେବା ପାଇଁ ମଧ୍ୟ ଓଡ଼ିଶା ପାଖରେ ପଇସା ନଥିଲା। ଯେତେବେଳେ ଅନ୍ୟ ରାଜ୍ୟମାନେ ଲୋନ୍ ଆଣୁଥିଲେ ନିଜର ଡେଭଲପମେଣ୍ଟ କରିବା ପାଇଁ, ଓଡ଼ିଶା ସେତେବେଳେ ଲୋନ୍ ଆଣୁଥିଲା ନିଜର ସାଲାରୀ ପେମେଣ୍ଟ କରିବା ପାଇଁ। ଆଉ ଦିନ ଏମିତି ମଧ୍ୟ ଆସିଯାଇଥିଲା ଯେତେବେଳେ RBI ମନା କରିଦେଇଥିଲା ଯେ ଓଡ଼ିଶାକୁ ଲୋନ୍ ଦେବା ପାଇଁ, କାହିଁକିନା ଆମର ଲୋନ୍ ସୁଝିବାର ମଧ୍ୟ କାପାସିଟି ଗୁଡ଼ିକ ନଥିଲା ଏବଂ ଋଣର ମାତ୍ରା ବହୁତ ମାତ୍ରାରେ ଅଧିକା ହୋଇସାରିଥିଲା ଏବଂ ସମସ୍ତେ ଭାବୁଥିଲେ ଓଡ଼ିଶା ଡିଫଲ୍ଟ ହେଇଯିବ ଏବଂ ସମସ୍ତେ ଭାବିଲେ ଦିନେ ଦିନେ ଓଡ଼ିଶା ଡେମୋକ୍ରେସି ଯଦି କହିବ ଓଡ଼ିଶାର ଖତମ ହେଇଯିବ। କିନ୍ତୁ ସେ ଦିନ ଥିଲା ଆଉ ହେଉଛି ଆଜିର ଦିନ। ଆଜିର ଦିନରେ ଯଦି ଆମେ କହିବା, ଓଡ଼ିଶା ଇଣ୍ଡିଆର ସବୁଠାରୁ ଯଦି କହିବ ଡେଭଲପିଂ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି ସେଥିରେ ଗୋଟେ ଗଣାଯାଉଛି। ଦିନ ଥିଲା ଏସବୁ ଗୁଡ଼ିକକୁ ଆମେ ଚ୍ୟାଲେଞ୍ଜ କରିକି ଓଡ଼ିଶାର ରୂପରେଖକୁ ବଦଳାଇ ପାରିଲେ। ଇଣ୍ଡିଆରେ ଯେତେବେଳେ ସ୍ମାର୍ଟ ସିଟିର ତାଲିକା ଆସିଲା, ସେ ସ୍ମାର୍ଟ ସିଟିରେ 1 ନମ୍ବର ସ୍ମାର୍ଟ ସିଟି ଓଡ଼ିଶା ବନିଲା। ଓଡ଼ିଶାରେ ଯେତେବେଳେ ଟ୍ୟାପ୍ ୱାଟର ବ୍ୟବସ୍ଥା କଥା କୁହାଗଲା, ଇଣ୍ଡିଆର ତମର ସବୁଠାରୁ ପ୍ରଥମ ଯଦି ଟ୍ୟାପ୍ ୱାଟର ପାଣି କୌଣସି ଷ୍ଟେଟ୍ରେ ଦିଆଗଲା, ସେ ବି ମଧ୍ୟ ଓଡ଼ିଶା ହୋଇଥିଲା। ଯେତେବେଳେ ଆମର ହେଉଛି ମେଡ଼ିକାଲ ଫିଲ୍ଡରେ ଯେତେବେଳେ ୱେଷ୍ଟ ମ୍ୟାନେଜମେଣ୍ଟକୁ ଆମର ହେଉଛି ମ୍ୟାନେଜମେଣ୍ଟ କରିବା କଥା ଆସିଲା, ତାକୁ ପ୍ରପର ମ୍ୟାନେଜମେଣ୍ଟ କରିବାରେ ଅଲ୍ ଓଭର ଇଣ୍ଡିଆରେ ପ୍ରଥମ ଷ୍ଟେଟ୍ ଯିଏ ବନିଲା ସିଏ ଓଡ଼ିଶା ଥିଲା। ଆଉ ସାଇକ୍ଲୋନରେ ଯେତେବେଳେ ଆମ ଓଡ଼ିଶାର ଛଡ଼ା ଅନ୍ୟ ଅନ୍ୟ ଦେଶମାନଙ୍କରେ ଯେତେବେଳେ ସାଇକ୍ଲୋନରେ ଲୋକମାନଙ୍କର ଡେଥ୍ ହେଉଥିଲା, ତାକୁ ସବୁଠୁ ବେଷ୍ଟ ମ୍ୟାନେଜମେଣ୍ଟ ଯଦି କୌଣସି ଷ୍ଟେଟ୍ କରିପାରିଲା, ଆଉ ସିଏ ହେଲା ଓଡ଼ିଶା ହେଲା। କିନ୍ତୁ ଇଏ ସବୁ କିଛି ସଫଳ ହେଲା କେମିତି? ଇଏ ସବୁ କିଛି ସଫଳ ହେବା ପଛରେ ଗୋଟେ ବ୍ୟକ୍ତିର ସବୁଠାରୁ ଅଧିକା ବଡ଼ କଣ୍ଟ୍ରିବ୍ୟୁସନ୍ ରହିଲା। ସେ ବ୍ୟକ୍ତି ହେଉଛନ୍ତି ଆଉ କେହି ନୁହଁ, ଆମର ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କ ବିଷୟରେ ଆଜି ଏ କାହାଣୀ ତୁମମାନଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି, ଯେଉଁଥିରେ ପୁରା ତାଙ୍କ ଜୀବନର ଗାଥାକୁ ତୁମମାନଙ୍କ ସାମ୍ନାରେ ମୁଁ ଖୋଲି ରଖିଦେବି। 24 ବର୍ଷର ସଫର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାଙ୍କ ଛୋଟ ଦିନର କଥା ଆମେ ବଢ଼ିବା। ତମେ ସମସ୍ତେ ଜାଣିଥିବ, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ବିଜୁ ପଟ୍ଟନାୟକଙ୍କର ପୁଅ। ତ ତାଙ୍କର ତିନି ପୁଅ ଥିଲେ, ପ୍ରେମ ପଟ୍ଟନାୟକ, ଗୀତା ମେହତା ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ଜାଣିଥିବ, ଏଇ ସମସ୍ତଙ୍କଠୁ ଛୋଟ ଥିଲେ। ଇଏ ହେଉଛନ୍ତି ଏମିତି ଏକ ମାନେ ଷ୍ଟେଟ୍ର ଚିଫ୍ ମିନିଷ୍ଟର ବନିବାକୁ ଯାଉଛନ୍ତି ଯାହାର ମାତୃଭାଷା ହେଉଛି ଓଡ଼ିଆ। କିନ୍ତୁ ତୁମେ ଜାଣିଥିବ ଯେ ନବୀନ ପଟ୍ଟନାୟକଙ୍କୁ ଆଜି ବି ମଧ୍ୟ ଓଡ଼ିଆ ଠିକ୍ସେ କହି ଆସିନାହିଁ। ଏମିତି କୌଣସି ରାଜ୍ୟ ନାହିଁ ଇଣ୍ଡିଆରେ ଯେଉଁଠି ତାଙ୍କର ଚିଫ୍ ମିନିଷ୍ଟରଙ୍କୁ କ'ଣ ଅଛି ନା ତାଙ୍କର ରିଜନାଲ ଲାଙ୍ଗୁଏଜ ଜଣା ନଥାଏ। କିନ୍ତୁ ଫିର୍ ବି ସେ ବ୍ୟକ୍ତି ଜଣକ ଏମିତି ଆସିଲେ ଯିଏକି ଆଜି ବି ମଧ୍ୟ ଯଦି କୁହାଯିବ ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟରଙ୍କ ଯଦି ରେସ୍ ନିକାଲାଯାଏ, ସେଥିରେ ନବୀନ ପଟ୍ଟନାୟକଙ୍କର ନାଁ ଆସିବ। ତ ଏବେ ବର୍ତ୍ତମାନ ତାଙ୍କର ଯଦି ଛୋଟବେଳ କଥା ମୁଁ କହିବି, ତାଙ୍କର ଜନ୍ମ ହେଲା 16 ଅକ୍ଟୋବର 1946 ମସିହାରେ। ତାଙ୍କର ସ୍କୁଲ ଯେଉଁ ଥିଲା, ତାଙ୍କର ଇଏ ସ୍କୁଲିଂ ସେ କେଉଁଠି ପଢ଼ିଥିଲେ ନା ୱେଲମ୍ ବୟ ସ୍କୁଲ ଦେହରାଦୁନରେ ୟାଙ୍କର ପାଠ ପଢ଼ିଥିଲେ। ଇଏ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସଞ୍ଜୟ ଗାନ୍ଧୀ, ଜାଣିଥିବ ଆମର ରାଜୀବ ଗାନ୍ଧୀଙ୍କର ଭାଇ ସଞ୍ଜୀବ ଗାନ୍ଧୀ ଥିଲେ। ତ ରାଜୀବ ଗାନ୍ଧୀଙ୍କର ଭାଇ ସଞ୍ଜୟ ଗାନ୍ଧୀଙ୍କର ଇଏ କ୍ଲାସମେଟ୍ ଥିଲେ ଏବଂ ରାଜୀବ ଗାନ୍ଧୀ ୟାଙ୍କଠୁ ମାତ୍ର 3 କ୍ଲାସ୍ ଉପରେ, ମାନେ ସେମ୍ ସ୍କୁଲରେ ପଢ଼ୁଥିଲେ, ତିନିଟା ବ୍ୟାଚ୍ ଉପରେ ଥିଲେ ବୋଲି କୁହାଯାଏ। ତ ୟାଙ୍କର ଯେଉଁ ସ୍କୁଲିଂ ଗୁଡ଼ିକ ଥିଲା ଇଏ ଓଡ଼ିଶା ବାହାରେ ହୋଇଥିଲା ଏବଂ ତାପରେ ଯେତେବେଳେ ଗ୍ରାଜୁଏସନ୍ ବଗେରା କଲେ ବା ୟାଙ୍କର ଯେଉଁ ହାୟର ଏଜୁକେସନ୍ ପାଇଁ ଇଏ US ଚାଲି ଯାଇଥିଲେ ଏବଂ US ଗଲା ପରେ ସେଠି ହିଁ ୟାଙ୍କର ପଢ଼ା ଲେଖାର ହୋଇଥିଲା ବୋଲି କୁହାଯାଏ। ୟାଙ୍କର ଯଦି ଆମେ ଇନିସିଆଲ ଲାଇଫ୍ କଥା କୁହାଯିବ, ତମେ ଦେଖିପାରୁଥିବ ୟାଙ୍କର ପଢ଼ା ଲେଖାରେ ଇଏ ହେଉଛି ଅଧିକା ମନ ଦେଇଥିଲେ ଏବଂ ଇଏ କେବେ ବି ମଧ୍ୟ ପଲିଟିକ୍ସକୁ ଆସିବାକୁ ଚାହୁଁନଥିଲେ। ଇଏ ଗୋଟେ ରାଇଟର ହେବାକୁ ଚାହୁଁଥିଲେ, ସ୍ପୋର୍ଟସ ପ୍ଲେୟାର ହେବାକୁ ଚାହୁଁଥିଲେ, ହେଲା ଆର୍ଟିଷ୍ଟ ହେବାକୁ ଚାହୁଁଥିଲେ। ଏସବୁ ଜିନିଷ ଗୁଡ଼ିକ ୟାଙ୍କ ସ୍ୱପ୍ନ ଥିଲା। କିନ୍ତୁ କିଏ ଜାଣିଥିଲା ଇଏ ହେଉଛି ପଲିଟିକ୍ସକୁ ଆସିବେ ବୋଲି? ୟାଙ୍କର କିଛିଟା ପୁରୁଣା ଦିନର ଯଦି ମୁଁ ପିକ୍ଚର ତୁମମାନଙ୍କ ସାମ୍ନାକୁ ଆଣିବି, ଇଏ ଦେଖିପାରୁଥିବ, ଇଏ ହେଉଛନ୍ତି ଆମର ନବୀନ ପଟ୍ଟନାୟକ, ଯାହାଙ୍କର ଏଇଟା ପୁରୁଣା ଟାଇମ୍ର ପିକ୍ଚର। ଏଠି ଶାସ୍ତ୍ରୀଜୀଙ୍କ ସାମ୍ନାରେ ଯଦି କହିବ ନବୀନ ପଟ୍ଟନାୟକର ୟଙ୍ଗ ଏଜ୍ର ଏଠି ପିକ୍ଚର ଗୁଡ଼ିକ ତମେ ଦେଖିପାରୁଥିବ। ତା ଛଡ଼ା ଯଦି ନବୀନ ପଟ୍ଟନାୟକଙ୍କ ବିଷୟରେ କୁହାଯିବ, ୟାଙ୍କର ଯଦି କୁହାଯିବ ଯେଉଁ ଜନ୍ ଏଫ୍ କେନେଡି ଥିଲେ, ତାଙ୍କ ୱାଇଫ୍ଙ୍କ ବିଷୟରେ ଯଦି କୁହାଯିବ, ସିଏ ନବୀନ ପଟ୍ଟନାୟକଙ୍କର ବହୁତ ଭଲ ଘନିଷ୍ଠ ବନ୍ଧୁ ଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ନିଜର ଯେଉଁ ବହି ଗୁଡ଼ିକ ଲେଖିଥିଲେ, ତାଙ୍କର ଯେଉଁ ଇନିସିଆଲ ଟାଇମ୍ ପିରିୟଡ଼ରେ 1985ରୁ 1993 ଭିତରେ ଚାରି ଚାରିଟି ବହି ଗୁଡ଼ିକ ଲେଖିଥିଲେ। ଏ ବହି ଗୁଡ଼ିକ କମ୍ପାଇଲ୍ କରିବାରେ ଏନ୍ଏଡି ଯେଉଁ କେନେଡିଙ୍କ ୱାଇଫ୍ ବହୁତ ଅଧିକା ସାହାଯ୍ୟ କରିଥିଲେ ନବୀନ ପଟ୍ଟନାୟକକୁ।
ତାପରେ ଏଠି ଦେଖିପାରୁଥିବା ନବୀନ ପଟ୍ଟନାୟକର ଓଲ୍ଡ ପିକ୍ଚର ଗୁଡ଼ିକ ଭିତରେ ଯଦି ଦେଖିବା, ଏବେ ଆଉ ଏକ ପିକ୍ଚର, ଇଏ ହେଉଛି ବସୁନ୍ଧରା ରାଜେଙ୍କର, ଯିଏକି ପରେ ଯାଇକି ଆମର ମୁଖ୍ୟମନ୍ତ୍ରୀ ବନିଥିଲେ ରାଜସ୍ଥାନର। ତ ଇଏ ତାଙ୍କ ସାଙ୍ଗରେ ମଧ୍ୟ ଇଏ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ଥିଲେ ବା ତାଙ୍କର ଭଲ ଘନିଷ୍ଠ ବନ୍ଧୁ ଗୁଡ଼ିକ ଥିଲେ। ତ ନବୀନ ପଟ୍ଟନାୟକର ଇନିସିଆଲି ଲାଇଫ୍ ଯଦି ଆମେ ଦେଖିବା, ଏ ସମୟରେ ଇଏ କୌଣସି ବି ପଲିଟିକାଲ ଯଦି କୁହାଯିବ, ୟାଠୁ ଦୂର ଦୂରରେ ଥିଲେ ବୋଲି କୁହାଯାଇପାରିବ। ଏ ସମୟରେ ରାଇଟର ହେବାକୁ ଇଏ ଚାହୁଁଛନ୍ତି, କିନ୍ତୁ ସମୟ ବଦଳିବ। ଆଉ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ କହୁଛନ୍ତି। ତୁମେ ଜାଣିଛ କି ନବୀନ ପଟ୍ଟନାୟକ ଇଲେକ୍ସନ ଲଢ଼ିବା ପୂର୍ବରୁ ବା ଓଡ଼ିଶାର ଚିଫ୍ ମିନିଷ୍ଟର ହେବା ପୂର୍ବରୁ ଜଣେ ଆକ୍ଟର ମଧ୍ୟ ଥିଲେ ଏବଂ ଗୋଟେ ଫିଲ୍ମରେ ମଧ୍ୟ ରୋଲ୍ କରିଛନ୍ତି? ମେ ବି ତୁମେ ଜାଣିନଥିବ। ସେ ଫିଲ୍ମ ହୋଇଥିଲା 1988 ମସିହାରେ। ଇଏ ଥରେ କ'ଣ ହେବ, ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗମାନଙ୍କ ସହ ଯେତେବେଳେ ବୁଲୁଥିବେ, ଟ୍ରାଭେଲ୍ କରୁଥିବେ, ବହୁତ ଟ୍ରାଭେଲିଂ କରିବାକୁ ଭଲ ଲାଗୁଥିଲା। ତ ଯେତେବେଳେ ଟ୍ରାଭେଲିଂ କରୁଥିବେ, ଏଇ ସମୟରେ ଏକ ଫିଲ୍ମର ସୁଟିଂ ହେଉଥିଲା, ଯେଉଁ ଫିଲ୍ମର ନାଁ ଥିଲା ଦ ଡିସିଭର। ତ ଇଏ ଯେତେବେଳେ ସେଠି ଯାଇ ପହଞ୍ଚିଲେ, ଦେଖିଲେ ଫିଲ୍ମ ସୁଟିଂ ହେଉଛି। ତ ଏଠି ସେଠି କ'ଣ ନା ଯେଉଁ ପାସିଂ ହୁଏ, ଯେତେବେଳେ ହିରୋ ହିରୋଇନ୍ ରୋଲ୍ କରନ୍ତି, ସେତେବେଳେ ଯେଉଁ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡରେ ଲୋକମାନେ ଯିବା ଆସିବା କରନ୍ତି, ତ ଇଏ ଯେଉଁ ରୋଲ୍ ଗୋଟେ ଥିଲା, ଏଇଟା ନବୀନ ପଟ୍ଟନାୟକ କରିଥିଲେ ବୋଲି କୁହାଯାଏ 1988ରେ, ଯାହାକି ଗୋଟେ ଇଣ୍ଟରନ୍ୟାସନାଲ ମୁଭି ଥିଲା, ହଲିଉଡ୍ ମୁଭି ଥିଲା। ଏଥିରେ କିଛି ସମୟ ପାଇଁ ମଧ୍ୟ କହିବ, ଗୋଟିଏ ସେକେଣ୍ଡ ବା 2 ସେକେଣ୍ଡ ପାଇଁ ଯଦି କହିବ, ଏ ରୋଲ୍ ଥିଲା ଯେଉଁଥିରେ କି ନବୀନ ପଟ୍ଟନାୟକକୁ ଦେଖିବାକୁ ମିଳିଥିଲା ବୋଲି କୁହାଯାଇପାରିବ। ତ ଇଏ ଘଟଣାଟି ହୋଇଥିଲା। ଆ ସମୟରେ ତାଙ୍କ ଲାଇଫ୍ ବହୁତ ସ୍ମୁଥଲି ଚାଲୁଥିଲା, କିନ୍ତୁ ତାଙ୍କର ଲାଇଫ୍ ଏବେ ବର୍ତ୍ତମାନ ଚେଞ୍ଜ ହେବାକୁ ଯାଉଛି। କାହିଁକି ନା ଏବେ ବର୍ତ୍ତମାନ ଏମିତି ଏକ ଦିନ ଆସିଲା, ଯେଉଁ ଦିନ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକର ଲାଇଫକୁ ବଦଳାଇ ଦେବାକୁ ଯାଉଛି। ଆଉ ଏ ଦିନ ଥିଲା 17 ଏପ୍ରିଲ 1997। ଏ ଦିନ ଡେଥ୍ ହେଲା ଆମର ମାନ୍ୟବର ଚିଫ୍ ମିନିଷ୍ଟର ବିଜୁ ବାବୁଙ୍କର। ତ ବିଜୁ ବାବୁଙ୍କର ଯେତେବେଳେ ଡେଥ୍ ହେଲା, ତାପରେ ସମସ୍ତେ ଓଡ଼ିଆବାସୀ କହିଲେ ଯେ ଓଡ଼ିଶାର କ'ଣ ହେବ? କାରଣ ଓଡ଼ିଶାର ସେ ସମୟରେ ଅବସ୍ଥା ଯଦି ଜାଣିଥିବ, ବହୁତ ଅଧିକା ଖରାପ ଥିଲା। ଆଉ ତାପରେ କିଛି ବର୍ଷ ପରେ ଯଦି ଆମେ କହିବ, 1999 ମସିହା ଆସୁ ଆସୁ ଆମ ଓଡ଼ିଶାରେ ଯଦି କହିବ କରାଳ ରୂପ ନେଲା ପ୍ରକୃତି ଏବଂ ଓଡ଼ିଶାରେ ମହାବାତ୍ୟାର ରୂପ ନେଲା, ଯେଉଁଠି ଓଡ଼ିଶାରେ ବହୁତ ସାରା ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ଏ ସିଚୁଏସନରେ ଓଡ଼ିଶାକୁ ସମ୍ଭାଳିବ କିଏ ସେ? ସମସ୍ତେ ଲୋକମାନେ ଗୋଟିଏ ଆଶାରେ ଦେଖିଲେ କାହାକୁ ନା ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ, ଯିଏକି ନିଜର ଗ୍ରାଜୁଏସନ୍ ବା ପଢ଼ାପଢ଼ି ଛାଡ଼ି ଯିଏକି ଓଡ଼ିଶାକୁ ଆସିଥିଲେ ନିଜ ବାପାଙ୍କର ଡେଥ୍ ସମୟରେ, ତ ଏ ସମୟରେ ସମସ୍ତେ ତାଙ୍କୁ ଉତ୍ତରାଧିକାରୀ ଭାବୁଥିଲେ ବିଜୁ ବାବୁଙ୍କର। ଏବଂ ଏ ସମୟରେ ଯେତେବେଳେ ଇଏ ଫାଇନାଲି ପଲିଟିକ୍ସକୁ ଏଣ୍ଟର କରିବା ପାଇଁ ବାଧ୍ୟ କରାଗଲା, ତ ଇଏ ପଲିଟିକ୍ସକୁ ଯେତେବେଳେ ଏଣ୍ଟ୍ରି କରିଲେ 1997 ମସିହାରେ, ଯେତେବେଳେ ତାଙ୍କ ବାପାଙ୍କ ଡେଥ୍ ପରେ, ତ ଇଏ ଜନତା ଦଳ ସହ ମିଶି ଇଏ କ'ଣ କଲେ? ଇଲେକ୍ସନ ଲଢ଼ିଲେ ଏବଂ ଇଲେକ୍ସନରେ ଜିତିଲେ ମଧ୍ୟ। ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯଦି କହିବ ସରକାରରେ ଇଏ କ'ଣ ହେବ, ମାଇନ୍ସ ଯେଉଁ ଡିପାର୍ଟମେଣ୍ଟ ଥିଲା, ମାଇନ୍ସ ଯେଉଁ ଆମର ମିନିଷ୍ଟ୍ରି ଥିଲା, ଏଥିରେ କାମ ମଧ୍ୟ କରିଥିଲେ। କିନ୍ତୁ 1998 ଆସୁ ଆସୁ ଜନତା ଦଳ ଭାଙ୍ଗିଗଲା। ତ ଯେହେତୁ ଭାଙ୍ଗିଗଲା, ତ ସେଇ ବର୍ଷ ଇଏ ନିଜ ବାପାଙ୍କର ନାଁରେ ଏକ ପଲିଟିକାଲ ପାର୍ଟି ଗଠନ କରିଲେ, ଯାହାର ନାଁ ରଖାଗଲା ବିଜୁ ଜନତା ଦଳ। ତ ବିଜୁ ଜନତା ଦଳ ଯେଉଁ ରହିବ, ଇଏ ଇନିସିଆଲି ସମୟରେ ଯଦି କୁହାଯିବ, 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ଏବଂ ବିଜେଡି ଇଏ ଦୁଇଟା ଆଲାଏନ୍ସେସ୍ କରିକି ଓଡ଼ିଶାରେ ଲଢ଼ୁଥିଲେ, ଯେଉଁଠି ସିଟ୍ର ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ିକ 4:3 ଥିଲା। ଚାରିଟା ରହୁଥିଲା ବିଜେଡି ପାଖରେ, ତିନିଟା ସିଟ୍ ବିଜେପି ପାଖରେ ରହୁଥିଲା। ଏ ଯାଏଁ ସବୁ ଯାକ ଠିକ୍ଠାକ୍ ଚାଲିଥିଲା। ଚିଫ୍ ମିନିଷ୍ଟର ଆସନରେ ଫେସ୍ ଭ୍ୟାଲୁ ହେଲେ ନବୀନ ପଟ୍ଟନାୟକ ହୋଇଥିଲେ, ତ ଇଲେକ୍ସନ ବଗେରା ଚାଲିଥିଲା। କିନ୍ତୁ ସମୟ ଆସିଲା କେଉଁ ସମୟର? ଏଠି ଦେଖିପାରୁଥିବେ, ଇଏ ହେଉଛି ସେ ସମୟର ପିକ୍ଚର, ଯେତେବେଳେ କି ଅଟଳ ବିହାରୀ ବାଜପେୟୀଙ୍କ ମିନିଷ୍ଟ୍ରିରେ ଆମର ଅଛନ୍ତି ବିଜୁ ପଟ୍ଟନାୟକ। ତ ଇଏ ତାଙ୍କର ମାଇନ୍ସ ଡିପାର୍ଟମେଣ୍ଟର ବା ମାଇନ୍ସର ମିନିଷ୍ଟର ଥିଲେ ବୋଲି ଏଠି କୁହାଯାଉଛି। କିନ୍ତୁ ସମୟ ବଦଳିବ କେତେବେଳେ ନା 2009ରେ। 2009ରେ ଯେତେବେଳେ କନ୍ଧମାଳରେ ହେଲା ଦଙ୍ଗା। ତମେ ଜାଣିଥିବ, ଆମର ହିନ୍ଦୁ ଏବଂ ଖ୍ରୀଷ୍ଟିଆନ କମ୍ୟୁନିଟିରେ ନେଇକି ମାନେ କ'ଣ ହେଲା ନା ଗୋଟେ ଦଙ୍ଗା ହୋଇଥିଲା ସେ ସମୟରେ, ଯେଉଁଥିପାଇଁ କନ୍ଧମାଳରେ ବହୁତ ସାରା ଲୋକଙ୍କୁ ହତ୍ୟା କରାଯାଇଥିଲା ବା ତାଙ୍କ ସମୟରେ ସେ ସମୟରେ ଏଇ ଇନସିଡେଣ୍ଟ ବହୁତ ଅଧିକ ଖରାପ ହେଇଥିଲା ଏ ସିନାରିଓ। ତ ଏଇ ଜିନିଷରେ ତମର ହେଉଛି ହାତ ଯଦି ବିଜେପି ଏବଂ ଯେଉଁ ଆମର ବଜରଙ୍ଗ ସେନା ଏବଂ ଆରଏସ୍ଏସ୍ ଏମାନଙ୍କର ହାତ ଥିଲା ବୋଲି କୁହାଯାଏ। ତ ଏ ଏଲିଗେସନ ଲଗିବା ପରେ ଆମର ନବୀନ ପଟ୍ଟନାୟକ ତମର କ'ଣ କରିବେ ନା ହେଉଛି ବିଜେପି ଠାରୁ ଅଲଗା ହେଇଗଲେ ଏବଂ ଅଲଗା ହେଲା ପରେ ନିଜ ବାପାଙ୍କ ନାଁରେ ଯେଉଁ ପାର୍ଟି ବନେଇଥିଲେ ବିଜେଡି, ଇଏ ଇଣ୍ଡିଭିଜୁଆଲି କ'ଣ କରିବ ନା ଇଲେକ୍ସନ ମଧ୍ୟ ଲଢ଼ିଲା। ଏବଂ ଇଲେକ୍ସନ ଯେତେବେଳେ ଆମର ଏଇଠି ଇଏ ଇଣ୍ଡିଭିଜୁଆଲି ଲଢ଼ିଲେ, ତ ଏବେ ବର୍ତ୍ତମାନ କ'ଣ ହେବ ଏସବୁ ଭିତରେ ସିନାରିଓ ଭିତରେ ଆମର ଆଗକୁ ବଢ଼ିବା ଯେତେବେଳେ କୁହାଯିବ, ତାପରେ ଆଉ ବିଜୁ ପଟ୍ଟନାୟକ କେବେ, ସରି, ନବୀନ ପଟ୍ଟନାୟକ କେବେ ପଛକୁ ଆଉ ଚାହିଁନାହାନ୍ତି। ନବୀନ ବାବୁ ଯଦି କୁହାଯିବ ଇଣ୍ଡିଆର ସେକେଣ୍ଡ ସବୁଠାରୁ ଲଙ୍ଗେଷ୍ଟ ଟର୍ମ ଚିଫ୍ ମିନିଷ୍ଟର ହେଇଯିବେ। ଇଏ ହେଉଛନ୍ତି ପୱନ ଚାମଲିଙ୍ଗ, ଯିଏକି ସିକିମର ଥିଲେ। ଇଏ ସବୁଠୁ ଲଙ୍ଗେଷ୍ଟ ଟର୍ମ ଚିଫ୍ ମିନିଷ୍ଟର, ପାଖାପାଖି 25 ବର୍ଷ ପର୍ଯ୍ୟନ୍ତ ଇଏ ଚିଫ୍ ମିନିଷ୍ଟର ଥିଲେ। ଆଉ ଓଡ଼ିଶାର ଚିଫ୍ ମିନିଷ୍ଟର ଯଦି ଆମେ କହିବା ନବୀନ ବାବୁ ଥିଲେ, ଯିଏକି ଆମର 24 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିଲେ ବୋଲି କୁହାଗଲା। ତ ବହୁତ କମ୍ ଆଉ ଦିନ ଥିଲା ଯଦି ଏଥରିକ ଆମର ଇଲେକ୍ସନ୍ ଜିତି ଯାଇଥାନ୍ତେ ମେ ବି, ତାହେଲେ ନବୀନ ବାବୁ କ'ଣ କରିଥାନ୍ତେ ନା ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଟର୍ମ ଚିଫ୍ ମିନିଷ୍ଟର ଯେଉଁ ମାନେ କ'ଣ ଥିଲା ଟାଇଟଲ୍, ତାକୁ ବି ମଧ୍ୟ ନିଜ ନାଁରେ କରିପାରିଥାନ୍ତେ। ତ ଛାଡ଼, ଯାହା ବି ହେଲା, କିନ୍ତୁ ଏବେ ଯଦି ଆମେ କହିବା, କଣ୍ଟ୍ରୋଭର୍ସି ସବୁବେଳେ ଏତେ ଲମ୍ବା ଟାଇମ୍ ପିରିୟଡ଼ କେବେ ବି ପିଛା ଛାଡ଼ି ନଥାଏ, କାହିଁକି ନା ଏତେ ସମୟ ଭିତରେ ଆମର ବହୁତ ଥର ଚେଷ୍ଟା ହେଇଛି ନବୀନ ପଟ୍ଟନାୟକଙ୍କୁ ତାଙ୍କ ଆସନରୁ ହଟେଇବା ପାଇଁ। ଏ ଘଟଣା ହୋଇଥିଲା 2012 ମସିହାରେ, ଯେତେବେଳେ ତାଙ୍କର ଜଣେ ମାନେ ଜଣେ ତାଙ୍କ ମେମ୍ବର ବା ତାଙ୍କର ସଲାହକାର, ଯାହାଙ୍କ ନାଁ ପ୍ୟାରୀ ମୋହନ ଥିଲେ, ତ ଆଙ୍କ ଉପରେ ଆରୋପ ଲାଗିଲା ଯେ ଇଏ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଯେଉଁ ଆସନକୁ ଚେଞ୍ଜ କରିକି ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଯେତେବେଳେ ଏ ଖବର ଗୁଡ଼ିକ ଆସିଲା, ତ ନବୀନ ବାବୁଙ୍କ ଦ୍ୱାରା ୟାଙ୍କୁ ପାର୍ଟିରୁ ବହିଷ୍କୃତ କରାଯାଇଥିଲା। ତ ଇଏ ସମୟରେ ଗୋଟେ ବହୁତ ଅଧିକା ହାଇଲାଇଟେଡ୍ ହେଇଥିଲା ଏଇ ନ୍ୟୁଜ୍, ଯେତେବେଳେ ପୁରା ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ଚର୍ଚ୍ଚା କରିଥିଲେ କ'ଣ ଓଡ଼ିଶାର ଆସନ ଚେଞ୍ଜ ହେଇଯିବ କି। କିନ୍ତୁ ଏ ସମୟରେ ନବୀନ ବାବୁ ଆସି ଏଠୁ ପ୍ୟାରୀମୋହନକୁ ତାଙ୍କ ପାର୍ଟିରୁ ହଟେଇ ଦେଇଥିଲେ ଏବଂ ନିଜେ ସତ୍ତାର ଭାର ନେଇଯାଇଥିଲେ। ୟାପରେ ଆଉ ଥରେ ପୁଣି କଣ୍ଟ୍ରୋଭର୍ସି ଆସିବ 2018 ମସିହାରେ, ଯେତେବେଳେ ଆଙ୍କର ସାଙ୍ଗ ଏବଂ ଯିଏକି ଆଙ୍କ ବିଜେପି ସାଙ୍ଗରେ ବହୁତ ଅଧିକା କ୍ଲୋଜଲି ଲିଙ୍କ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କୁ କ'ଣ କରାଯିବ ନା ବିଜେଡ଼ିରୁ ହଟେଇ ଦିଆଯିବ। ତମେ ଜାଣିଥିବ, ବିଜେଡ଼ିରୁ ଯେତେବେଳେ ଆଙ୍କୁ ହଟେଇ ଦିଆଯିବ, ବହୁତ ସାରା ଆରୋପ ଗୁଡ଼ିକ ଲାଗିଲା। ବୈଜୟନ୍ତ ପଣ୍ଡାଜୀ କହିଲେ ଯେ ମାନେ ବିଜୁ ବାବୁ, ମାନେ ନବୀନ ବାବୁଙ୍କୁ ତାଙ୍କର ଯେଉଁ ଗ୍ରୁପ୍ ଅଛନ୍ତି, ତାଙ୍କର ଯେଉଁ ସଲାହକାର ମାନେ ଅଛନ୍ତି, ୟାଙ୍କ ଅଗେନଷ୍ଟରେ ମିଛ ସତ କହିଛନ୍ତି, ଯେ କି ଯାହା ବି ହଉ, ଫାଇନାଲି ରେଜଲ୍ଟ ହେଲା କ'ଣ ହେଉଛି, ଆଙ୍କୁ ହଟେଇ ଦିଆଗଲା। କିଛି ଲୋକ ଆରୋପ ବି ଲଗେଇଲେ ଯେ ନବୀନ ବାବୁ ଚାହୁଁନଥିଲେ ଯେ ଅନ୍ୟ କୌଣସି ବ୍ୟକ୍ତି ତାଙ୍କଠାରୁ ବଡ଼ ଆସନରେ ବସୁ ବା ତାଙ୍କ ଭଳିଆ ମାନେ ଇମେଜ କ୍ରିଏଟ୍ କରୁ। ତ ଇଏ ଭିତରେ ସବୁ କ'ଣ ହେବ ନା ବୈଜୟନ୍ତ ପଣ୍ଡା ଏବଂ ଆଙ୍କ ଭିତରେ ଫାଟ ଦେଖିବାକୁ ମିଳିଲା ଏବଂ ବୈଜୟନ୍ତ ପଣ୍ଡା ଆମର ବିଜେଡ଼ିରୁ ଅଲଗା ହୋଇ ଏବେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରୋମିନେଣ୍ଟ ଲିଡର ହିସାବରେ, ମାନେ ଆଗଧାଡ଼ିର ନେତା ଆମେ କହିପାରିବା, ଇଏ ସେଠି ଅଛନ୍ତି ବୋଲି କୁହାହେଲା ଆଉ ଏଥରିକ ଇଲେକ୍ସନ ମଧ୍ୟ ଜିତିଛନ୍ତି ବୋଲି କୁହାଯାଉଛି। ତ ଇଏ ସବୁ ଗୁଡ଼ିକ ଆଙ୍କର କଣ୍ଟ୍ରୋଭର୍ସି ଗୁଡ଼ିକ ରହିଲା, ଯେଉଁଟାକି ନବୀନ ବାବୁ ନର୍ମାଲି କ'ଣ ହେଉଛି ନା ଆଙ୍କର ଏତେ କଣ୍ଟ୍ରୋଭର୍ସି ହୁଏ ନାହିଁ, ବହୁତ କମ୍ କଥାବାର୍ତ୍ତା କରନ୍ତି। ବହୁତ ମାନେ ଯେମିତିକି ଅଦର ଷ୍ଟେଟ୍ ଗୁଡ଼ିକରେ ଦେଖିବ ବହୁତ ଅଧିକା କଣ୍ଟ୍ରୋଭର୍ସିଆଲ ବୟାନ ଦେଉଥିବା ସମୟରେ ଆଙ୍କର ବହୁତ କମ୍ କଣ୍ଟ୍ରୋଭର୍ସି ଗୁଡ଼ିକ ସାଙ୍ଗରେ ନାତା ରହିଲା। କେବଳ ଦୁଇଟା ବଡ଼ ବଡ଼ କଣ୍ଟ୍ରୋଭର୍ସି ଗୁଡ଼ିକ ଯେଉଁଟା ଆମେ କହିଲେ ପ୍ୟାରୀମୋହନଙ୍କ ସାଙ୍ଗରେ ଆଉ ଗୋଟେ ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ଏଇ କଣ୍ଟ୍ରୋଭର୍ସି ଗୁଡ଼ିକ ନ୍ୟୁଜ୍କୁ ଆସିଥିଲା ବୋଲି କୁହାଯାଉଛି। ଏସବୁ ପରେ ନବୀନ ପଟ୍ଟନାୟକ ଆଉ କେବେ ପଛକୁ ତ ଚାହିଁନାହାନ୍ତି, କାହିଁକି ନା ଏ ସମୟରେ ଆଙ୍କ ଦ୍ୱାରା ଏମିତି ସବୁ ସ୍କିମ୍ସ ଗୁଡ଼ିକ ଅଣାଗଲା ଯାହାକି ଓଡ଼ିଶାର ଯେଉଁ ସାଧାରଣ ଜନତାମାନେ ଥିଲେ, ଓଡ଼ିଶାର ଯେଉଁ ଗରିବ ଲୋକମାନେ ଥିଲେ, ଏମାନଙ୍କର ଅତି ପ୍ରିୟ ନେତା ହେଇ ସାବିତ ହେଲେ ନବୀନ ପଟ୍ଟନାୟକ। ତ ଏବେ ନବୀନ ପଟ୍ଟନାୟକ ଦ୍ୱାରା ଅଣାଯାଇଥିବା କିଛିଟା ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା ଇନସିଡେଣ୍ଟ ଗୁଡ଼ିକ, ତ ଏଥିରେ ଗୋଟେ ହେଲା ମିଶନ ଶକ୍ତି, ଯେଉଁଥିରେ କି ଓଡ଼ିଶାର ମେନ୍ ଯେଉଁ ମହିଳା ସମାଜ ଥିଲା, ଯେଉଁଟାକି 50% ଓମେନ୍ ଯେଉଁ ବର୍ଗ ରହିଲେ, ଏମାନଙ୍କୁ ଟାର୍ଗେଟ କରାଗଲା, ଯେଉଁଥିରେ କି ସେମାନଙ୍କୁ ହେଉଛି ଯେମିତି ଆତ୍ମନିର୍ଭର ବନାଯାଇପାରିବ, ସେମାନଙ୍କ ପାଇଁ ଯେଉଁ ମହିଳା ସମିତି ଏସବୁ ଗୁଡ଼ିକ ବନାଗଲା, ଯେଉଁଥିରେ କି ଓଡ଼ିଶା ସରକାର ତରଫରୁ 0% ସୁଧ ହାରରେ ସେମାନଙ୍କୁ ଲୋନ୍ ମଧ୍ୟ ଦିଆଗଲା, ଯେଉଁଥି ଫଳରେ ଓଡ଼ିଶାରେ ବହୁତ ମାତ୍ରାରେ ମିଶନ ଶକ୍ତି ପାଖାପାଖି 70 ଲକ୍ଷରୁ ଅଧିକା ସ୍ତ୍ରୀ ଲୋକମାନେ ଯଦି କହିବ ଆ ସହ ଯୋଡ଼ି ହେଲେ ଏବଂ ନିଜର ଯେଉଁ ଅର୍ଥନୈତିକ ଯେଉଁ କ'ଣ ହେଉଛି ଡେଭଲପମେଣ୍ଟ ମଧ୍ୟ କରିପାରିଲେ। ଏସବୁ ଛଡ଼ା ଯଦି ଆମେ କହିବା, ଓଡ଼ିଶାରେ ଯଦି କହିବ ଆଉ ଏକ କାଳିଆ ଯୋଜନା ଆସିଥିଲା, ଯେଉଁଥିରେ କି ଓଡ଼ିଶାର ଯେଉଁ ଚାଷୀ ବର୍ଗମାନେ ରହିଲେ, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କର ବହୁତ ହେଲ୍ପଫୁଲ୍ ହେଇପାରିଥିଲା କାଳିଆ ଯୋଜନା, ଯେଉଁଥିରେ କି 5000 ଲେଖା ସେମାନଙ୍କୁ ଦିଆଯାଉଥିଲା, ଯେଉଁଥିରେ କି ସେମାନେ ଯେଉଁ ଚାଷୀର ଯେଉଁମାନେ ରହିଲେ ଚାଷର ଡେଭଲପମେଣ୍ଟ କରିପାରିବେ ବୋଲି କୁହାଗଲା। ଏସବୁ ପରେ ଆଉ ଏକ ଯୋଜନା ଥିଲା ଯେଉଁଟାକି ବହୁତ ଅଧିକା ଫାଇଦାମନ୍ଦ ରହିଲା ଲୋକମାନଙ୍କ ପାଇଁ, ଯେଉଁଥିରେ କି ବହୁତ ଲୋକ ଉପକୃତ ହେଲେ, ସେ ହେଲା BSKY card, ଯେଉଁଟାକି ଆମେ କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ଯଦି ଆମେ କହିବା, ଏଥିରେ 10 ଲକ୍ଷ ପର୍ଯ୍ୟନ୍ତ ଲୋକମାନଙ୍କର କ'ଣ ହେଲା ନା ଫ୍ୟାସିଲିଟିସ୍ ଗୁଡ଼ିକ ମିଳୁଥିଲା, ମେଡ଼ିକାଲ ଫ୍ୟାସିଲିଟିସ୍ ଗୁଡ଼ିକ ଏଥିରେ ପ୍ରୋଭାଇଡ଼ କରାଯାଉଥିଲା ବୋଲି କୁହାଗଲା। ଏସବୁ ପରେ ଆଉ ଏକ ମଧ୍ୟ ଜାଣିଥିବ, ଆଉ ଏକ ଯୋଜନା ଥିଲା ଯାହାକି ଓଡ଼ିଶାରେ ବହୁତ ଅଧିକା ଫେମସ୍ ହେଇଥିଲା, ସେ ହେଲା ଟଙ୍କିକିଆ ଚାଉଳ। ତ ଏଇ ଟଙ୍କିକିଆ ଚାଉଳ ହେଉଛି ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ରହିଲେ, ଏମାନଙ୍କୁ ଖାଇବା ଯେଉଁ ଯେହେତୁ ଭୁକମରି ତମେ ଜାଣିଥିବ ଦିନ ଥିଲା, ଓଡ଼ିଶାକୁ ବହୁତ ଅଧିକା ଗରିବ ରାଜ୍ୟ ଥିଲା, ଲୋକମାନେ ଖାଇବାକୁ ପାଉନଥିଲେ, ତ ସେଇ ଜିନିଷକୁ ଟାର୍ଗେଟ କରାଯାଇ ଟଙ୍କିକିଆ ଚାଉଳର ବ୍ୟବସ୍ଥା ହେଲା, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଆଙ୍କର କଣ୍ଟ୍ରିବ୍ୟୁସନରେ ଓଡ଼ିଶାରେ ଯେଉଁ ଗରିବ ଲୋକମାନେ ରହିଲେ, ଏମାନଙ୍କର ମାନେ ହେଉଛି ବହୁତ କମ୍ ମୂଲ୍ୟରେ, ମାନେ ଯଦି କହିବ ଟଙ୍କାଟାରେ ସେମାନେ ଖାଇବା ଦୁଇ ମୁଠା ଯଦି କହିବ ପାଇଥିଲେ ବୋଲି କୁହାଗଲା। ଏସବୁ ଭିତରେ ଆମର ନବୀନ ପଟ୍ଟନାୟକଙ୍କ ସମୟରେ ଆମର ହେଉଛି ଓଡ଼ିଶାରେ ଦୁଇ ଦୁଇ ଥର ଆମର ହେଉଛି ହକି ୱାର୍ଲଡ କପ୍ ମଧ୍ୟ ଆୟୋଜନ ହେଲା, ଯାହାକି ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ରିପ୍ରେଜେଣ୍ଟ କରାଗଲା। ୟାପରେ ଓଡ଼ିଶାର ନାଁ ଆହୁରି ମଧ୍ୟ ହାଇଲାଇଟେଡ୍ ହେଲା ଯେତେବେଳେ ଇଣ୍ଡିଆନ୍ ହକି ଟିମ୍ ନିଜର ଜର୍ସିରେ ଓଡ଼ିଶା ଲେଖିକି ଚାଲିଲା, କାହିଁକିନା ଓଡ଼ିଶା ତାକୁ ସ୍ପନ୍ସର କଲା। ଯେତେବେଳେ ଇଣ୍ଡିଆର ହକି ଟିମ୍କୁ କୌଣସି ବି ଅର୍ଗାନାଇଜେସନ୍ ସପୋର୍ଟ କରୁନଥିଲେ, ସେ ସମୟରେ ଓଡ଼ିଶା ଗୋଟିଏ ମାତ୍ର ଷ୍ଟେଟ୍ ଥିଲା ଯିଏକି ତାଙ୍କୁ ସ୍ପନ୍ସରସିପ୍ କରିଥିଲା। ୱାର୍ଲଡ କପ୍ରେ ଯେତେବେଳେ ବା ତାଙ୍କର ଯେତେବେଳେ ମ୍ୟାଚ୍ ହେଲା, ସେ ସମୟରେ ଓଡ଼ିଶାର ନାଁ ଜର୍ସିରେ ଲେଖାଯାଇଥିଲା। ଇଏ ସବୁ ଜିନିଷ ଗୁଡ଼ିକ ଥିଲା ଆମର ହେଉଛି ନବୀନ ପଟ୍ଟନାୟକଙ୍କ ସମୟରେ। କିନ୍ତୁ ସମୟ ଆସିକି ପହଞ୍ଚିଗଲା 2023ର।
2023 ସମୟ ଆସୁ ଆସୁ ସବୁଆଡ଼େ ଶୁଣିବାକୁ ମିଳିଲା ଯେ ନବୀନ ବାବୁଙ୍କର ଦେହ ଧୀରେ ଧୀରେ ଖରାପ ହେବା ଆରମ୍ଭ ହେଲାଣି। ତାଙ୍କର ସ୍ୱାସ୍ଥ୍ୟର ନ୍ୟୁଜ୍ ଯେତେବେଳେ ଆସିଲା, ଏ ସମୟରେ ଆଉ ଏକ ବ୍ୟକ୍ତିଙ୍କର ନାଁ ମଧ୍ୟ ଆସିଲା, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ତ ଭିକେ ପାଣ୍ଡିଆନଙ୍କର ନାଁ ଯେତେବେଳେ ଆସିଲା, ତ ସମସ୍ତେ କହିଲେ ମେ ବି ବିଜୁ ଯେଉଁ ଜନତା ଦଳ ବା ବିଜେଡ଼ିର ଉତ୍ତରାଧିକାରୀ ହିସାବରେ ମେ ବି ଭିକେ ପାଣ୍ଡିଆନ ହେବେ ବୋଲି କୁହାଗଲା, ଯେଉଁଥିକୁ ନେଇକି ବହୁତ ଅଧିକା କ'ଣ ହେଲା, ମତଭେଦ ଦେଖିବାକୁ ମିଳିଲା। କାହିଁକି ନା ବିଜେଡ଼ିର ପାର୍ଟି ମେମ୍ବର ମାନେ ମଧ୍ୟ କ'ଣ ହେଲା, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଗୁଡ଼ିକ ଦେଖିବାକୁ ମିଳିଲା। ତ ୟାର ଫାଇଦା ଉଠେଇବାକୁ ବର୍ତ୍ତମାନ ଯାଉଛନ୍ତି କିଏ ନା ବିଜେପି। ତ ବିଜେପି ଏବେ ଦେଖିବ, ଏଇ ଜିନିଷର ଫାଇଦା ଉଠେଇକି ଏଇଟାକୁ ବର୍ତ୍ତମାନ କରିଦେଲା, ଓଡ଼ିଶାର ଅସ୍ମିତାର ଲଢ଼େଇ କରିଦେଲେ। ଅସ୍ମିତାର ଲଢ଼େଇ ଇନ୍ the ସେନ୍ସରେ ନା ଏଠି କୁହାଗଲା ଯେ ଜଣେ ନନ୍ ଓଡ଼ିଆ ଆସିକି ଓଡ଼ିଶାକୁ ଟେକ୍ ଓଭର କରିନେବ ବା ଓଡ଼ିଶାର ଯେଉଁ ଇମ୍ପୋର୍ଟାନ୍ସ ଅଛି ଏସବୁକୁ ନେଇଯିବ। ଏସବୁ ଜିନିଷ ଯେତେବେଳେ କରାଗଲା, ତ ଲୋକମାନଙ୍କ ମନ ଭିତରେ ମଧ୍ୟ କେଉଁଠି ନା କେଉଁଠି ଏ ଭାବନା ଘର ବାନ୍ଧିଲା ଏବଂ ଯେଉଁଥି ଫଳରେ କି ଏବେ ଏତେ ବର୍ଷ ଯେଉଁଟା ହୋଇନଥିଲା, ମେ ବି ଆମର 24 ବର୍ଷର ସରକାର ଯେଉଁ ଥିଲା, ଇଏ ଫାଇନାଲି ଭାଙ୍ଗିଗଲା ଏବଂ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ବଛା ହେଲେ ମୋହନ ଚରଣ ମାଝୀ, ଯିଏକି ଏବେ ବର୍ତ୍ତମାନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ତ ଇଏ ଯେଉଁ ସଫର ଥିଲା 24 ବର୍ଷର ନବୀନ ପଟ୍ଟନାୟକର, ଫାଇନାଲି ଆମର ଅନ୍ତ ହେଲା ବୋଲି କୁହାଗଲା। କିନ୍ତୁ କ'ଣ ଇଏ ସତରେ ଅନ୍ତ? ନା। କାହିଁକି ନା ଆମର ଏଇଟା ହେଉଛି ଡେମୋକ୍ରେସି। ଡେମୋକ୍ରେସିରେ କ'ଣ ହୁଏ ନା କେହି ଯିବ ତ କିଏ ନୂଆ ଆସିବ। ତ ଯଦି ଆମେ ମୋହନ ମାଝୀଙ୍କ ବିଷୟରେ କୁହାଯିବ, ଇଏ ବି ମଧ୍ୟ ବିଜୁ ବାବୁଙ୍କ ସହ କାମ କରିଛନ୍ତି, ନବୀନ ବାବୁଙ୍କ ସହ କାମ କରିଛନ୍ତି, ଏବେ ବର୍ତ୍ତମାନ ଓଡ଼ିଶାର ଚିଫ୍ ମିନିଷ୍ଟର ଆସନରେ ବସିଛନ୍ତି। ତ ଏଇ ତ ହେଉଛି ଆମର ହେଉଛି କ'ଣ ହେଉଛି ମାନେ କହିପାରିବ ଡେମୋକ୍ରେସିର ହେଉଛି ସୁନ୍ଦରତା। କାହିଁକି ନା ଏଠି ଦେଖିପାରୁଥିବ, ଏଠି ହେଉଛି ନୋ ଡାଉଟ୍ ଦୁଇ ଜଣ ଅପୋଜିସନ୍ ପାର୍ଟି, ମେ ବି ଇଲେକ୍ସନ୍ ଆଗରୁ ଏମାନେ ପରସ୍ପରକୁ ବହୁତ ସାରା ହେଉଛି କ'ଣ କମେଣ୍ଟ ପାସ୍ କରିଥିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଇଲେକ୍ସନ୍ ବନିଗଲା, ୟା ପରେ ୟାଙ୍କର ଶପଥ ପାଠ ଯେଉଁ ହେଲା, ଏ ସମୟରେ ଆମର ନବୀନ ପଟ୍ଟନାୟକ ଜି ମଧ୍ୟ ଯାଇଥିଲେ ମାଝୀଜୀଙ୍କୁ ଦେଖା କରିବାକୁ। ମୋଦିଜୀ ମଧ୍ୟ ଯେତେବେଳେ ଆସିଥିଲେ, ଦେଖିଥିବ ତ ନବୀନ ବାବୁଙ୍କୁ ଦେଖା କରିଥିଲେ। ଇଏ ସବୁ ଜିନିଷ ଗୁଡ଼ିକ ହୋଇଥିଲା, କାରଣ ପଲିଟିକ୍ସ ତା ବାଟରେ ଥାଇପାରେ, କିନ୍ତୁ ମଣିଷତା ସବୁଠୁ ଅଧିକା ଜିନିଷ। ଆଉ ଏସବୁ ଜିନିଷ ଗୁଡ଼ିକ ପରେ ଯଦି ଫାଇନାଲି କହିବ, ଆଗକୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆମେ ସମସ୍ତେ ପ୍ରେୟାର କରିବା ଯେ ଯେମିତି ଆମର ଲାଷ୍ଟ 24 ବର୍ଷ ଭିତରେ ଯେଉଁ ଧୀରେ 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 ଓଡ଼ିଶାର ଡେଭଲପମେଣ୍ଟ ହେଇଛି, ଇଏ ଆହୁରି ମଧ୍ୟ ଆଗକୁ ଡେଭଲପମେଣ୍ଟ ହଉ ମାଝୀଜୀଙ୍କ ଲିଡରସିପ୍ରେ। ତ ଓଡ଼ିଶା ଆହୁରି ମଧ୍ୟ ନିଜର ଯେଉଁ ଅବଜେକ୍ଟିଭ ଅଛି, ୟାକୁ ହାସିଲ କରୁ, ଇଣ୍ଡିଆର ସବୁଠାରୁ ଟପ୍ ମୋଷ୍ଟ ଆମର ଯଦି କହିବ ଷ୍ଟେଟ୍ ହେଇକି ଆସୁ। କାହିଁକି ନା କେତେ ଦିନ ଆମେ ସମସ୍ତଙ୍କୁ କହିବା ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ? କାହିଁକି ନା ଆମ ସମସ୍ତଙ୍କୁ ଦିନେ କହିବାର ଅଛି ଓଡ଼ିଶା ସବୁଠାରୁ ହେଉଛି କ'ଣ ହେଉଛି ଗୌରବାନ୍ୱିତ ରାଜ୍ୟ ଏବଂ ଆମେ ବି କାହାଠୁ ପଛୁଆ ନୁହଁ। ଆମେ ବି ପୁରା ବିଶ୍ୱ ଦରବାରରେ ଆମେ ଦେଖେଇବା ଯେ ଓଡ଼ିଶା କେବେ ବି କାହାଠୁ ପଛୁଆ ନୁହଁ। ଇଏ ଥିଲା ଆଜିର ଛୋଟିଆ ଅଧିବେଶନଟେ। ଆଶା କରୁଛି ଆପଣ ସମସ୍ତଙ୍କୁ ଇଏ ଯେଉଁ ପୁରା ଜର୍ଣ୍ଣିର ଗଲେ ଭିଡ଼ିଓ ରହିଲା, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ତ ଆଜି ହିଁ ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳିଆ ଆହୁରି ବହୁତ ବହୁତ ସାରା ଭିଡ଼ିଓସ୍ ଗୁଡ଼ିକ ତୁମମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ନେଇ ଆସୁଛି। ଏବଂ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେସନରେ ଲେଖିବାକୁ ଜମା ଭୁଲିବେ ନାହିଁ। ତ ଏତିକି କହି ସେସନକୁ ଏଣ୍ଡ କରିବି। ଜୟ ଜଗନ୍ନାଥ।